କ୍ରିକେଟ ଖେଳ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା କିଏ ବା କରିବ ହାତଛଡ଼ା? ପୁରୀ ଜିଲ୍ଲା ଡ଼େଲାଙ୍ଗ ବ୍ଲକର ସାଉରିଆ ପଞ୍ଚାୟତ। ଏହି ପଞ୍ଚାୟତରେ ସ୍ୱାଧୀନ ଚାରିଟେବୁଲ ଟ୍ରଷ୍ଟ ସଂସ୍ଥାନ ପକ୍ଷରୁ ଆୟୋଜିତ ହୋଇଥିଲା ଫଟାଫଟ କ୍ରିକେଟ ମ୍ୟାଚ୍, ଯେଉଁଥିରେ ଯୋଗ ଦେଇଥିଲେ ରାଜ୍ୟର ବିଭିନ୍ନ ସ୍ଥାନରୁ 7ଟି ଦଳ। ଦଳଗୁଡ଼ିକ ମଧ୍ୟରେ ଆରମ୍ଭ ହୋଇଥିଲା କଡ଼ା ଟକ୍କର। ଫାଇନାଲ ମ୍ୟାଚ୍ କାକା 11 ଏବଂ ସେୟାଂସ୍ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ରୋମାଞ୍ଚକର ଏହି ମ୍ୟାଚ୍ରେ ଶେଷ ବଲ୍ରେ କାକା ଇଲେଭେନ୍ସକୁ ପରାଜୟ ବରଣ କରିବାକୁ ପଡ଼ିଥିଲା। ଉଦ୍ଯାପନୀ ଉତ୍ସବରେ ଭାରତୀୟ ଭିନ୍ନକ୍ଷମ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଏମ୍ଡି ଜାଫର ଅଲି ଯୋଗ ଦେଇଥିଲେ। କ୍ରିକେଟକୁ ଆଗକୁ ନେବା ପାଇଁ ଏଭଳି ଏକ ଆୟୋଜନ ବେଶ୍ ଉଚ୍ଚକୋଟୀର ବୋଲି ସେ କହିଥିଲେ।
ସ୍ୱାଧୀନ ସେବା ସଂସ୍ଥାନ ତରଫରୁ ଯେଉଁ ଆୟୋଜନ କରାଯାଇଥିଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ, ମୁଁ ଏଠି ଆସିକି ଦେଖିଲି କି ମାସେ ହେବ ଟୁର୍ଣ୍ଣାମେଣ୍ଟ ଚାଲିଛି। ଏଡ଼େ ବଡ଼ ଗାଁରେ ଏତେ ଗୁଡ଼ିଏ ଟିମ୍ ଏକାଠି ହେବା ଏବଂ ସେମାନେ ଖେଳିବା, ମୋତେ ବହୁତ ଆନନ୍ଦିତ ଲାଗିଲା। ମୁଁ ତ ଏବେ ଜଷ୍ଟ 2 ଦିନ ହେଲା ଆମର ଓଡ଼ିଶା ଟିମ୍ ରନର୍ ଅପ୍ ହେଲା ନାଗେଶ ଟ୍ରଫିରେ, ସମସ୍ତେ ଜାଣିଥିବେ। ଆଉ ଏଠି ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଦେଖିକି ମୋତେ ଖୁସି ଲାଗିଲା ଏବଂ ଆମର ସ୍ୱାଧୀନ ସେବା ସଂସ୍ଥାନ ଯେଉଁ ପ୍ରୟାସ କରିଛି ସମସ୍ତଙ୍କୁ ଏକାଠି କରି ଗୋଟେ ଟୁର୍ଣ୍ଣାମେଣ୍ଟ କରିବା ଏବଂ ଏ ପୁରା ଗାଁରେ ସମାଜ ସେବାରେ ନିଜକୁ ଜଡ଼ିତ ରଖିବା, ଏ ଗାଁର ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ସବୁ କ୍ଷେତ୍ରରେ ଉନ୍ନତି ପାଇଁ ସେମାନେ କାମ କରୁଛନ୍ତି, ଯାହା ମୁଁ ଆସି ଏଠାରେ ଜାଣିଲି। ଏବଂ ଆଜି ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ ଗୋଟେ ଫାଇନାଲ୍ ମ୍ୟାଚ୍ ମଧ୍ୟ ହେଇଥିଲା। ପିଲାମାନେ ଖୁବ୍ ବନ୍ଧୁତାର ସହିତ ଖେଳିଛନ୍ତି ଏବଂ ୱିନର୍ ଟିମ୍ ଯିଏ ହେଇଛନ୍ତି, ରନର୍ ଟିମ୍ ହେଇଛନ୍ତି, ସମସ୍ତଙ୍କୁ କଂଗ୍ରାଚୁଲେସନ୍ କହିବି ଏବଂ ଅର୍ଗାନାଇଜର୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏଭଳି ଗୋଟେ ଭଲ କାର୍ଯ୍ୟକ୍ରମ କରିପାରିଥିବାରୁ।
ଖାଲି ସେତିକି ନୁହେଁ, ଖେଳ ଶେଷ ହେବା ପରେ ଆରମ୍ଭ ହୋଇଥିଲା ମନୋରଞ୍ଜନ କାର୍ଯ୍ୟକ୍ରମ। ଅତିଥି ଏବଂ ଖେଳାଳିଙ୍କ ସାମ୍ନାରେ ଆରମ୍ଭ ହୋଇଥିଲା ପ୍ରଥମେ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ। ଯୁବପିଢ଼ିଙ୍କ ମନରେ ଛାଇ ଯାଇଥିଲେ ଓଡ଼ିଆ ସଙ୍ଗୀତ ଜଗତର ବାଜିଗର କଣ୍ଠଶିଳ୍ପୀ ଅବିନାଶ ଦିନ୍ଦା। ତାଙ୍କ ସଙ୍ଗୀତରେ ଝୁମିଥିଲେ ଦର୍ଶକ। ଏହାପରେ ଆରମ୍ଭ ହୋଇଥିଲା ମେଣ୍ଢା ଲଢ଼େଇ କାର୍ଯ୍ୟକ୍ରମ। ଶେଷରେ ଖୋର୍ଦ୍ଧାଗଡ଼ର ପାଇକ ଆଖଡ଼ା। କଳାକାରମାନେ ବେଶ୍ ଚମତ୍କାର ଭାବରେ ତାଙ୍କର କ୍ରୀଡ଼ା ନୈପୁଣ୍ୟ ଦେଖାଇଥିଲେ। ହାତରେ ତରବାରୀ ସାଙ୍ଗକୁ ନିଆଁରେ ଷ୍ଟଣ୍ଟ ଶୋ ପରିବେଷଣ କରିଥିଲେ କଳାକାରମାନେ। ତେବେ ଶେଷରେ ଅତିଥିମାନେ ବିଜୟୀ ଏବଂ ଉପବିଜେତା ଦଳକୁ ପୁରସ୍କୃତ କରିଥିଲେ।
ଆମର ଆକ୍ଚୁଆଲି ଥିମ୍ ତ ଥିଲା ବହୁତ କିଛି କରିବାରେ। ଘୋରଡ଼ିଆ ପୁରୁଣା ଜାଗା ନୁହେଁ ଏଇସବୁ ଜିନିଷ କରିବା ପାଇଁ। ଆଗରୁ ଦୀର୍ଘ 30-40 ବର୍ଷ ତଳେ ଏଠି ସର୍କସ୍ ପଡ଼ୁଥିଲା, ଚାରି ପାଞ୍ଚଟା ଯାତ୍ରା ପଡ଼ୁଥିଲା, କ୍ରିକେଟ ମ୍ୟାଚ୍ ବି ହେଉଥିଲା। ଏଠି ବି କ୍ରିକେଟ ମ୍ୟାଚ୍ ହୁଏ, ଟୁର୍ଣ୍ଣାମେଣ୍ଟ ହୁଏ। ମୋର କାମ ହେଲା ସେ ଯେଉଁ ବାରୁଦ ଗଦାରେ ଯେଉଁ ନାସିଟା ଅଛି, ସେଥିରେ ଟିକେ ନିଆଁଟେ ଲଗାଇବା ଏବଂ ପିଲାମାନେ ପଜିଟିଭଲି ସେ ଜିନିଷରେ ଇନ୍ସପାୟାର ହେଇକି ଖେଳକୁ ପ୍ରୋତ୍ସାହିତ କରନ୍ତୁ। ଏଇଠି ବି ପିଲା ବାହାରିବେ, ଜାଫର ଭାଇ ଭଳିଆ ପିଲା ବାହାରିବେ।
ଅପୋନେଣ୍ଟ ଟିମ୍ କାକା 11 ବି ବହୁତ ଭଲ ଖେଳୁଥିଲା। ଆଉ କ'ଣ କହିବି? ଆମେ ଟସ୍ ଜିତିଲେ, କାକା 11 ଟସ୍ ଜିତିଲା, ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ବ୍ୟାଟିଂ କରି 115 ରନ୍ ଟାର୍ଗେଟ୍ ଦେଇଥିଲା। 117 ରନ୍, 117 ରନ୍ ଟାର୍ଗେଟ୍ ଦେଇଥିଲା। ଲାଷ୍ଟକୁ ଲାଷ୍ଟ ଆମେ ଜିତିଛୁ।
ଏଭଳି ଗ୍ରାମାଞ୍ଚଳରେ ଏକ ଫଟାଫଟ କ୍ରିକେଟ ମ୍ୟାଚ୍ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ କ୍ରୀଡ଼ାର ବିକାଶ ପାଇଁ ନିଶ୍ଚିତ ଭାବରେ ସହାୟକ ହେବ। ପିପିଲି ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।